ତ ପିଲାମାନେ, ଆଜି ଗୋଟେ ନୂଆ ଟପିକ୍ ଜାଣିବା, ଠିକ୍ ଅଛି? ଆସ ଜାଣିବା। ସ୍କୁଲର ପୁରା ନାଁ କ'ଣ? ସ୍କୁଲ, SCHOL, ସ୍କୁଲର ପୁରା ନାଁ କ'ଣ ଆମେ ଜାଣିବା ଆଜି। SCHOOL, ସ୍କୁଲର ପୁରା ନାଁ କ'ଣ? ସ୍କୁଲର ଫୁଲ୍ ଫର୍ମ, ସ୍କୁଲର ଫୁଲ୍ ଫର୍ମ ଆମେ ଆଜି ଜାଣିବା, ଠିକ୍ ଅଛି ପିଲାମାନେ? ସ୍କୁଲ ଏସ୍ ଇଜ୍ ସ୍କୁଲର S is equal to sincerity, SINCERITY, sincerity। Sincerity ଆନ୍ତରିକତା। ସିନସିୟରିଟି ମାନେ ଆନ୍ତରିକତା। ସି, ଏସ୍ ପରେ C, C is equal to capacity, CAPACITY, capacity। Capacity ମାନେ ଦକ୍ଷତା ବା କ୍ଷମତା, କ୍ଷମତା ବା ତମ ବା ଦକ୍ଷତା ହେଇପାରିବ, ଠିକ୍ ଅଛି। H is equal to honesty, HONESTY, honesty। Honesty ମାନେ ସାଧୁତା। ଅନେଷ୍ଟି ମାନେ ସାଧୁତା। ଓ, ତାପରେ ଓ ମାନେ orderliness, ORDERLINESS, orderliness ମାନେ ଆଦେଶ। ଆଦେଶ। ଆଉ ଗୋଟେ ଓ ମାନେ କ'ଣ? ଆଉ ଗୋଟେ ଓ ମାନେ obedience, OBEDIENCE, ମାନେ ଆଜ୍ଞାକାରୀ, ଆଜ୍ଞାଧୀନତା। ଆଜ୍ଞାଧୀନତା, ଓବିଡିଏନ୍ସ ମାନେ ଆଜ୍ଞାଧୀନତା। ଏଲ୍ ମାନେ ଏଲ୍ ଲାଷ୍ଟ ହେଉଛି ଏଲ୍, ଏଲ୍ ମାନେ learning, LEARNING, learning। Learning ମାନେ ଅଧ୍ୟୟନ। ଲର୍ଣ୍ଣିଂ ମାନେ ଅଧ୍ୟୟନ, ଠିକ୍ ଅଛି। ଆମେ ତାହେଲେ ସ୍କୁଲର ପୁରା ନାଁ କ'ଣ ଜାଣିଲେ? ଏସ୍ ପ୍ରଥମ ଫାଷ୍ଟ ଏସ୍ ଆସେ। ଏସ୍ ହେଉଛି ସିନସିୟରିଟି ମାନେ ଆନ୍ତରିକତା। ସି ମାନେ କେପାସିଟି, କ୍ଷମତା ବା ଦକ୍ଷତା, କ୍ଷମତା କିମ୍ବା ଦକ୍ଷତା। H equal to honesty ମାନେ ସାଧୁତା, ଅନେଷ୍ଟି ମାନେ ସାଧୁତା। ଓ ମାନେ ଅର୍ଡରଲାଇନେସ୍ ମାନେ ଆଦେଶ। ଆଉ ଗୋଟେ ଓ ମାନେ ଅବିଡିଏନ୍ସ ମାନେ ଆଜ୍ଞାଧୀନତା। ଆଉ ଗୋଟେ ଏଲ୍ ଲାଷ୍ଟ ହେଉଛି, ଏ ସ୍କୁଲର ହେଉଛି ଲାଷ୍ଟ ଏଲ୍, ଏଲ୍ ମାନେ ଲର୍ଣ୍ଣିଂ ମାନେ ଅଧ୍ୟୟନ। ମାନେ ଆମେ ଆଜି ଜାଣିଲେ ତାହେଲେ ସ୍କୁଲର ପୁରା ନାଁ ସବୁ ଆମେ ଆଜି ଜାଣିଲେ, ଠିକ୍ ଅଛି ପିଲାମାନେ? ତ ମାନେ ଆଉ ଯଦି କ'ଣ ମାନେ ତୁମେ ଯଦି ଜାଣିବା ପାଇଁ ଚାହୁଁଛ, ମୋତେ କମେଣ୍ଟସ୍ କରିବ, ସାର୍ ଏଇ ଜିନିଷ ଗୁଡ଼ାକ ମୁଁ ଜାଣିବା ପାଇଁ ଚାହୁଁଛି, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଯଦି ଗୋଟେ ଭଲ ଲାଗିଲା, ଗୋଟେ ଲାଇକ୍ଟା ନିଶ୍ଚିତ କରିବ, ସାଙ୍ଗମାନଙ୍କ ସହିତ ଏଇ ଜିନିଷଟା ସେୟାର କରିଦେବ, ଠିକ୍ ଅଛି। ଆଉ ପିଲାମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଦେଖୁଛ ଭିଡ଼ିଓଟାକୁ, ମାନେ ସବସ୍କ୍ରାଇବ୍ କରିଦେବ ଆଉ, ଠିକ୍ ଅଛି, ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ, ଠିକ୍ ଅଛି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ। ତୁମମାନେ କମେଣ୍ଟସ୍ କରିବ, ସାର୍ ଏଇ ଆମେ ଜିନିଷ ଆମେ ଜାଣିବା ପାଇଁ ଚାହୁଁଛୁ, ମୁଁ ସେଇ ଟାଇପ୍ର ଭିଡ଼ିଓ କରିଦେବି, ଠିକ୍ ଅଛି। ଦେଖିବା, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଉଥିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ।